ମାଲକାନଗିରି ପୋଲିସକୁ ମିଳିଛି ବଡସଫଳତା। ତିନି ହାର୍ଡକୋର ମାଓବାଦୀ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ତିନି ଜଣ ପାର୍ଟି ମେମ୍ବର ଭାବେ ମହୁପଦର ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ସେମାନଙ୍କ ସହାୟତାରେ ମହୁପଦର ଅଞ୍ଚଳରୁ ଏସ୍ଓଜି ଓ ଡିଭିଏଫ୍ ଯବାନ ମାଟି ତଳୁ ବହୁ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ।
ମାଓବାଦୀମାନଙ୍କୁ ପୁଣି ରିକ୍ୱେଷ୍ଟ କରିବୁ, ସେମାନେ ହିଂସା ଛାଡ଼ନ୍ତୁ ଏବଂ ଆତ୍ମସମର୍ପଣ କରି ସରକାରଙ୍କର ଆମର ଯେଉଁ ଯୋଜନା ରହିଛି ସେଥିରେ ସାମିଲ ହୁଅନ୍ତୁ। ଆମର ଯେଉଁ ଗୁଡ଼ାଏ ସିଜର କରାଯାଇଛି, ସେଇଟା ଆମର ତୁଳସୀ ଏରିଆରୁ ମେନଲି ସିଜ୍ ହେଇଛି ଏବଂ ଯେଉଁ ତିନି ଜଣ ଆମର ଆତ୍ମସମର୍ପଣ କରିଛନ୍ତି, ସେମାନେ ମଧ୍ୟ ବହୁତ କ୍ଲୁ ଦେଇଛନ୍ତି।
ତେବେ ଜଙ୍ଗଲରେ ଥିବା ମାଓବାଦୀଙ୍କୁ ପୋଲିସ ଆଗରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ମାଲକାନଗିରିରୁ ଶିବ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।